ଶ୍ରୀମନ୍ଦିର ସେବାୟତଙ୍କ ଆରମ୍ଭ ହେଲାଣି ଟିକାକରଣ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ସମସ୍ତ ସେବାୟତଙ୍କୁ କୋଭିଡ ଟିକାର ଦୁଇଟି ଡୋଜ୍ ଦିଆଯିବା ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହ ଶ୍ରୀମନ୍ଦିରର କର୍ମଚାରୀ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମଚାରୀଙ୍କୁ ମଧ୍ୟ ଟିକା ଦିଆଯିବ। ସପ୍ତାହ ବ୍ୟାପୀ ଦୈନିକ 100ରୁ ଅଧିକ ସେବାୟତଙ୍କୁ ଟିକା ପ୍ରଦାନ କରାଯିବ।
ଶ୍ରୀମନ୍ଦିର ସେବାୟତଙ୍କୁ କୋଭିଡ ସଂକ୍ରମଣ ଭୟ। ଦୈନିକ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବିଭିନ୍ନ ରାଜ୍ୟରୁ ଆସୁଥିବାରୁ ସଂକ୍ରମଣର ଆଶଙ୍କା ରହିଛି। ପୂର୍ବରୁ 500ରୁ ଅଧିକ ସେବାୟତ ସଂକ୍ରମିତ ହୋଇଥିବା ବେଳେ 26 ଜଣ ସେବାୟତଙ୍କ ଜୀବନ ଯାଇଛି। ସେବାୟତଙ୍କୁ ଟିକା ଦେବା ପାଇଁ ମୁଖ୍ୟ ପ୍ରଶାସକ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଥିଲେ। ଏହି କ୍ରମରେ ବୁଧବାର ସେବାୟତଙ୍କୁ ଟିକା ଦିଆଯାଇଛି। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରର ସମସ୍ତ ସେବାୟତ, ଶ୍ରୀମନ୍ଦିରର କର୍ମଚାରୀଙ୍କୁ ଟିକାକରଣ କରାଯିବ। ପ୍ରଥମେ ସମସ୍ତ ସେବାୟତ ଓ ପରେ ସେମାନଙ୍କ ପରିବାରକୁ ଟିକାକରଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ବେସିକଲି ଯୋଉ ସେବାୟତ ମାନେ ମୋର ଦେନ୍ 60 ଇୟର୍ସ ଅଛନ୍ତି ବା 45 to 59 age ଗ୍ରୁପ୍ର ଯେଉଁମାନଙ୍କର କୋମର୍ବିଡିଟି ରହୁଛି, ଏ ଦୁଇଟା କ୍ୟାଟେଗୋରୀର ସେବାୟତ ମାନଙ୍କର ଆମେ ଆଜିଠୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରୁଛୁ। ଆମର ଟୋଟାଲ ଟାର୍ଗେଟ୍ ଅଛି ପାଖାପାଖି 1500 ସେବାୟତ। ଆମେ ଚେଷ୍ଟା କରୁଛୁ କି ନେକ୍ସଟ 7 to 8 days ଭିତରେ ଆମେ ସମସ୍ତଙ୍କୁ କଭର କରିଦେବୁ।
45ରୁ 60 ଏଜ୍ ଗ୍ରୁପ୍ର ଯେଉଁମାନେ ରହୁଛନ୍ତି, ସେମାନଙ୍କର ଏକ୍ଜିଷ୍ଟିଂ ଯେଉଁ ମେଡ଼ିସିନ ନେଉଛନ୍ତି ତାର ପ୍ରେସ୍କ୍ରିପସନ୍ ଧରିକି ଆଣିବେ। ଯେଉଁ ହିସାବରେ ଏଠିକି ମେଡ଼ିକାଲ ଅଫିସର ଯିଏ କ୍ୟାମ୍ପରେ ଉପସ୍ଥିତ ଅଛନ୍ତି ସେଟା ଭେରିଫାଏ କରିବେ। ଭେରିଫାଏ କରିକି ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବେ ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରେସ୍କ୍ରାଇବ୍ କରାଇଛି। ସେଇ ସାର୍ଟିଫିକେଟ୍ ଅପଲୋଡ଼ ହେବ ସିଷ୍ଟମରେ, ତାପରେ ସେମାନେ ତାଙ୍କର ଟିକାକରଣ କରିବେ। କର୍ମଚାରୀମାନଙ୍କୁ ମଧ୍ୟ ଏଟା ଫେଜ୍ରେ ଏକ୍ସଟେନସନ୍ ହେବ, ସବସିକ୍ୱେଣ୍ଟ ଫେଜ୍ରେ ଏଟା କର୍ମଚାରୀମାନଙ୍କୁ ମଧ୍ୟ ଏକ୍ସଟେନସନ୍ ହେବ।
ଆରମ୍ଭରେ ଶ୍ରୀମନ୍ଦିରରେ କାର୍ଯ୍ୟରତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସେବାୟତଙ୍କୁ ଟିକା ଦିଆଯାଉଛି। ସେହିପରି 45 ବର୍ଷରୁ ଅଧିକ ବିଭିନ୍ନ ରୋଗରେ ପୀଡ଼ିତ ସେବାୟତଙ୍କୁ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ଶ୍ରୀମନ୍ଦିରର ସେବାୟତ, ପରିବାର ଓ ପ୍ରଶାସନର 500 କର୍ମଚାରୀଙ୍କୁ ମଧ୍ୟ ଏହି ଟିକା ପ୍ରଦାନ କରାଯିବ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଟିକାକରଣ ଚାଲିବ।
ମାନେ ସମସ୍ତେ କହୁଛନ୍ତି ଟୀକା ନେଲେ ଭଲ ବୋଲି, କିଛି ଅସୁବିଧା ନାହିଁ। ଆଜି ଆଲଟମେଣ୍ଟ ହେବ ଆମ ନିଜର ନୋଟିସ୍ ବୋର୍ଡରେ ଲେଖା ହେଇକିରି, ଯେଉଁମାନଙ୍କୁ 45 ବର୍ଷ ଉର୍ଦ୍ଧ୍ୱ ଆଧାର କାର୍ଡ଼ ଆଣିକି ନେଇଯିବେ, କିଛି ଲାଗୁନି, ଭଲ, କିଛି ଖରାପ ନୁହଁ।
ସମସ୍ତ ବରିଷ୍ଠ ସେବକ ତଥା 45 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଯାହାର ଏନି ଡିଜିଜ୍ ଅଛି, ଡାଇବେଟିକ୍, ହାର୍ଟ, କିଡ଼ନୀ, ସେମାନେ ସମସ୍ତେ ନେବା ପାଇଁ ଆମେ ଅନୁରୋଧ କରୁଛୁ, ସମସ୍ତେ ଅନୁରୋଧ କରୁଛୁ। ଆଉ ଏଇଟା ନେବା ନିହାତି ଆବଶ୍ୟକ, ଯେହେତୁ ସେମାନେ ମନ୍ଦିରର ସେବା କରୁଛନ୍ତି, ସେମାନେ ଶହ ଶହ ଲୋକଙ୍କ ସଙ୍ଗେ ମିଶୁଛନ୍ତି, ନିହାତି ଆବଶ୍ୟକ।
ଶ୍ରୀମନ୍ଦିରରେ କରୋନା ସଂକ୍ରମଣର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପଟେ ସଂକ୍ରମଣର ଆଶଙ୍କା କରି ଟିକାକରଣ କାର୍ଯ୍ୟକ୍ରମରେ ସେବାୟତମାନେ ସହଯୋଗ କରୁଥିବା ଦେଖାଯାଉଛି। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।